ଆଜ୍ଞା, ଯେତେବେଳେ ଭିଡ଼ିଓ ହେଇଥିଲା ଆପଣମାନେ ତ ଦେଖିଥିଲେ, ସେତେବେଳେ ମୋ ଗାଡ଼ିର ସୁଦର୍ଶକ ମୋ ଲାଠି ଆଣିକି ମୋ ଗାଡ଼ିକି ଆଜ୍ଞା ମୋ ଲୋକ ବାଡେଇଦେବେ, ଲଜ୍ଜା କଥା ଆଜ୍ଞା। ତାକୁ ବିଜୁ ଜନତା ଦଳର କାମ ହେଲା ଏବେ ସେ କିଛି ଶଙ୍ଖ ଭବନରେ କିଛି ଫେକ୍ ନ୍ୟୁଜ୍ ବନେଇବା ପାଇଁ ବାହାରୁ ଲୋକ ଇମ୍ପୋର୍ଟ ଏକ୍ସପୋର୍ଟ କରି ଆଣି ବସେଇଛନ୍ତି। ଆପଣମାନେ ଦେଖୁଥିବେ କ'ଣ କ'ଣ ଆସିଛି। ଆପଣ ଯଦି ଅ କହିବେ, ସେ ତାକୁ ଆ କରିବା ପାଇଁ ସେ ଚଲେଇଛନ୍ତି। ତେଣୁ ଏଇଟା ତାଙ୍କ କାର୍ଯ୍ୟ ଆଜ୍ଞା ସେମିତି। ସୋସିଆଲ ମିଡ଼ିଆ ଯେହେତୁ ଶାସନ ଭାର ଗାଦିରୁ ହଟିଯାଇଛି, ତେଣୁ ସୋସିଆଲ ମିଡ଼ିଆକୁ ସେ ଅ ଆ କରିବା କାର୍ଯ୍ୟ ଚଲେଇଛନ୍ତି। ତେଣୁ କ'ଣ ହେଇଛି ନ ହେଇଛି ଆପଣମାନେ ସମସ୍ତେ ଦେଖିଛନ୍ତି, ସାରା ଓଡ଼ିଶା ଦେଖିଛି ମୋ ଉପରେ କୋଉ ହିସାବରେ ଆକ୍ରମଣ ହେଇଥିଲା। ଧନ୍ୟବାଦ।
କହୁଛନ୍ତି ଆକ୍ରମଣକୁ ମୁଁ ନିନ୍ଦା କରୁଛି, କିନ୍ତୁ ଏଥିରେ ବବି ଦାସଙ୍କର କିମ୍ବା ତାଙ୍କ ଭାଇଙ୍କର କୌଣସି ସମ୍ପୃକ୍ତି ନାହିଁ।
ଆଇନ ବାଟରେ ଚାଲୁଛି। କାହାର ସମ୍ପୃକ୍ତି ଅଛି ନ ଅଛି ସେଟା ଆଇନ ବାହାର କରିବ। ଆଇନର ଉର୍ଦ୍ଧ୍ୱରେ ମୁଁ ସେ ଉପରେ କିଛି ଟିପ୍ପଣୀ ଦେଇପାରିବିନି। କ୍ରାଇମବ୍ରାଞ୍ଚ ଉପରେ ସେ କେସ୍ ଚାଲିଛି, କ୍ରାଇମବ୍ରାଞ୍ଚ ସେ କେସ୍ ଦେଖୁଛି। ଯିଏ ଦୋଷୀ ହେଇଥିବ ସେ ଦଣ୍ଡ ପାଇବ।
କିନ୍ତୁ ସରକାର ପକ୍ଷପାତିତା କରୁଛନ୍ତି, ଆଇନ ଠିକ ବାଟରେ ଯାଉନି, ଏଗୁଡ଼ା ଅଭିଯୋଗ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, 25 ବର୍ଷରେ ଆଇନ କୋଉ ବାଟରେ ଯାଉଥିଲା ସେ ନିଜେ ଜାଣିଛନ୍ତି। ତେଣୁ ସେ ଯେତେବେଳେ ଶାସନ ଭାର ଓହରି ଯାଉଛନ୍ତି, ତେଣୁ ତାକୁ ଯୋଉ ଆଇନଟା ଯୋଉ ହିସାବରେ ଚଲାଉଥିଲେ ତାଙ୍କୁ ସେଇ ଡରଟା ଲାଗୁଛି। ସେ ଭାବୁଥିବ ମୋହନ ସରକାରରେ ଆଇନ ଠିକ ବାଟରେ ଚାଲୁଛି, ଦୋଷୀ ଦଣ୍ଡ ପାଇବେ। ଏବଂ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟେ କଥା କହିବି, ଏପରି ଦୁର୍ଘଟଣା ନ ଘଟାଯାଉ। ଲୋକ ପ୍ରତିନିଧି ବି ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ସମସ୍ତଙ୍କ ପ୍ରତି ସମ୍ବେଦନଶୀଳ ରହୁ, ସମସ୍ତେ ମିଶିକି କେମିତି କାର୍ଯ୍ୟ କରିବେ ତା ଉପରେ ଲକ୍ଷ୍ୟ ରଖାଯାଉ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ସରକାରଙ୍କ ଚାପରେ ପୋଲିସ ଚେପା ହେଇଯାଇଛି।
କିଏ କହୁଛି?
ଏ କଥା ଅରୁଣ ସାହୁ କହିଛନ୍ତି କାଲି ଡିଜିଙ୍କ ଯୋଉ ଅଭିଯୋଗ ହେଲା ପରେ।
ମୁଁ ଆଶା ରଖୁଛି ଆପଣମାନେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଏଇଠି ତ ମୁଁ ପ୍ରଥମ ଥର ଆସିଛି, ମୋ ପୂର୍ବରୁ ଆପଣମାନେ ଆସିଥିବେ। 25 ବର୍ଷ ହେଲା ଆଜ୍ଞା କିଏ ଚେପା ହେଇଯାଇଥିଲା, କ'ଣ ହେଇଥିଲା, ସବୁ ଗୋଟେ ଗୋଟେ ଷ୍ଟୋରି ଆଜ୍ଞା ଅଛି। କାହାର କାହାକୁ ନ୍ୟାୟ ମିଳିଗଲା, କ'ଣ ମିଳିଗଲା, ଏବଂ ଯିଏ ଯେଉଁ କାର୍ଯ୍ୟରେ ଥିଲା ତାକୁ ଏବେ ସେୟା ଲାଗୁଥିବ, କାରଣ ସେ କାର୍ଯ୍ୟ କରୁଥିଲେ, ତାଙ୍କୁ ଡର ଲାଗୁଥିବ କି କାଳେ ଏହା ହେଇଯିବ ବୋଲି। କାରଣ ତାଙ୍କ 25 ବର୍ଷ ଶାସନରେ ସେ ସେଇ ଟାଇପ୍ର କାମ କରି ଆସୁଥିଲେ, ଦୋଷୀ ବୁଲୁଥିଲେ ଏବଂ ନିର୍ଦ୍ଦୋଷୀ ଜେଲ୍ ଯାଉଥିଲେ। ତେଣୁ ତାଙ୍କୁ ସେଇଟା ଡର ଲାଗୁଛି। ସେ ଯୋଉ କହୁଛନ୍ତି ଆଇନ ବାଟରେ ଯାଉଛି, ଆଇନ କାମ କରି ଦିଅନ୍ତୁ, କାହିଁକି ସେମିତି ବାୟ ବିଚଳ ହେଉଛନ୍ତି?
ତାହେଲେ ପୋଲିସ ଚେପା ହେଇନି?
ସେଇଟା ମୁଁ କେମିତି ଆଜ୍ଞା କହିପାରିବି? ମୁଁ ତ କହିଲି, ଯିଏ ଯୋଉ କାର୍ଯ୍ୟ କରିଥିବ ତାକୁ ସେମିତି ଲାଗିବ। ପୋଲିସ କେବେ, ପ୍ରଶାସନ କେବେ ଚେପା ହୁଏ, ଏଇଟା ତ ଫାର୍ଷ୍ଟ ଟାଇମ୍ ଶୁଣିଲି। ବହୁତ ବହୁତ ଧନ୍ୟବାଦ।